ଚମ୍ପୁଆ ତହସିଲ କାର୍ଯ୍ୟାଳୟ ନିକଟରୁ ଏକ କାଠ ପଟା ବୋଝେଇ ଟାଟା ମ୍ୟାଜିକ୍ ଗାଡ଼ିକୁ ଜବତ କରିଛି ବନ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚମ୍ପୁଆ ବନ ବିଭାଗର କର୍ମଚାରୀ ତହସିଲ କାର୍ଯ୍ୟାଳୟ ନିକଟରୁ ଗାଡ଼ିଟିକୁ ଧରିବାରେ ସକ୍ଷମ ହୋଇଛନ୍ତି। ତେବେ ସୁଯୋଗ ଦେଖି ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି। ନାଲି ରଙ୍ଗର ଏହି ଟାଟା ଏସି ଗାଡ଼ିରେ 51 ଖଣ୍ଡ କଷି କାଠ ପଟା ବୋଝେଇ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଝାଡ଼ଖଣ୍ଡ ରାମତୀର୍ଥ ଅଞ୍ଚଳରୁ ଚୋରା କାଠ ନେଇ ଏହି ଗାଡ଼ିଟି ଚମ୍ପୁଆକୁ ଆସୁଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ବନ ବିଭାଗ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।